ଗୁରୁତର ହେଲେ ଅଲିଉଡ୍ ହିରୋ ବୁଦ୍ଧାଦିତ୍ୟ। ଆଜି ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଚାଲିଛି। ବୁଦ୍ଧାଦିତ୍ୟ ଜଣେ ସୁନାମଧନ୍ୟ କଳାକାର ହୋଇଥିବା ବେଳେ ତାଙ୍କର ଅଭିନୟ ଅନେକ ଲୋକଙ୍କ ମନକୁ ଛୁଇଁଥିଲା। ଆଉ ସେ ଗୋଟେ ପରେ ଗୋଟିଏ କରି ଅନେକ ଫିଲ୍ମ କରିଥିଲେ, ଓଡ଼ିଆ ଲୋକଙ୍କ ମନକୁ କିଣି ନେଇଥିଲେ। ପାଗଳ କରିଛି ପାଉଁଜି ତୋର, I love you, ଦମନ ଏମିତି ସିନେମା ଓଡ଼ିଆ ସିନେମା ଜଗତକୁ ଦେଇଛନ୍ତି। ହେଲେ ଦୁଃଖଦ ଖବର, ଆଜି ସେହି ସିନେମାର ହିରୋ ତ କେତେବେଳେ ଭିଲିଆନ ସାଜିଥିବା ବୁଦ୍ଧାଦିତ୍ୟ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଏବଂ ଗୁରୁତର ଅବସ୍ଥାରେ ନିଜ ରୋଗ ସହିତ ଲଢ଼େଇ କରୁଛନ୍ତି। ରାଜ୍ୟବାସୀଙ୍କୁ ତାଙ୍କ ଆରୋଗ୍ୟତା କାମନା କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ସେ ଜ୍ୱର, ଥଣ୍ଡା, କାଶରେ ପୀଡ଼ିତ ଥିବାବେଳେ ଘରେ ଔଷଧ ଖାଇ ଚିକିତ୍ସା ହେଉଥିଲେ। କିନ୍ତୁ ହଠାତ୍ ତାଙ୍କୁ ଅଧିକ କଷ୍ଟ ଅନୁଭୂତ ହେବାରୁ ସେ ନିଜକୁ ସମ୍ଭାଳି ପାରିନଥିଲେ। ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ଜାଣିବାକୁ ପାଇଥିଲେ ସେ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଓଡ଼ିଆ ସିନେମା ଜଗତ ପାଇଁ ଏହା ଏକ ଦୁଃଖଦ ଖବର। ସିନେମା ଜଗତର ଦୁଇ ଦୁଇଟି ବଡ଼ ତାରକା ହସ୍ପିଟାଲ ବେଡ୍ରେ ପଡ଼ି ରହିଛନ୍ତି। କିଛି ଦିନ ପୂର୍ବେ ଅଭିଜିତ ମଜୁମଦାର ମେଡିକାଲରେ ଭର୍ତ୍ତି ହୋଇଥିବା କଥା ତ ଆପଣ ନିଶ୍ଚିତ ଶୁଣିଥିବେ। ଆଉ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କର ବ୍ରେନ୍ ଡେଡ୍ ହୋଇଛି ବୋଲି ଘୋଷଣା କରିଥିଲେ। ଏନେଇ ସରକାର ତାଙ୍କର ସମସ୍ତ ଟ୍ରିଟମେଣ୍ଟର ଖର୍ଚ୍ଚ ଉଠାଇବେ ବୋଲି କହିଥିଲେ। ତେବେ ଏପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସେ କେବେ ଠିକ୍ ହେବେ ଡକ୍ଟର ମଧ୍ୟ କହିପାରୁନାହାନ୍ତି। ଆଉ ତାଙ୍କର ଏମିତି ଅବସ୍ଥା ପରେ ବୁଦ୍ଧାଦିତ୍ୟଙ୍କର ଏବେ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାକୁ ନେଇ ସିନେମା ଜଗତରେ ଦୁଃଖର ସାୟା ଖେଳିଯାଇଛି। ଆଉ ରାଜ୍ୟବାସୀଙ୍କୁ ଦୁହିଁଙ୍କ ଆରୋଗ୍ୟ କାମନା ପାଇଁ ଅନୁରୋଧ କରିବାକୁ ବୁଦ୍ଧାଦିତ୍ୟ ଅନୁରୋଧ କରିଛନ୍ତି। Bureau report, Today News Live.